Hello friends, and once again welcome to my YouTube channel Odia Photographer. ତ ଆକ୍ଚୁଆଲି ଆଜି ଟିକେ ଛୁଟି ଥିଲା, ତ ମୁଁ ବ୍ରହ୍ମାସ୍ତ୍ର ମୁଭି ଦେଖିବାକୁ ଯାଇଥିଲି। ଆଣ୍ଡ ବ୍ରହ୍ମାସ୍ତ୍ର ମୁଭି ଦେଖିଲା ପରେ ମାନେ ଯାହା ଟ୍ରେଣ୍ଡିଂ ଏବେ ଚାଲିଛି, ଆପଣ ଦେଖୁଥିବେ କି ମାନେ କେଉଁଠି କହୁଛନ୍ତି କି ଏହି ମୁଭିକୁ ଆପଣ ବୟକଟ୍ କରନ୍ତୁ, କେଉଁଠି କହୁଛନ୍ତି କି ମାନେ ଏମିତି ଟାଇପ୍ର ମୁଭି ଆମ ବଲିଉଡ଼ରେ ବା ଆମ ଇଣ୍ଡିଆରେ କେବେ ହେଇନଥିଲା ବୋଲି କହୁଛନ୍ତି। କିଏ କହୁଛନ୍ତି ଆକୁ ବୟକଟ୍ କର, ଦେଖନି, କିଏ କହୁଛନ୍ତି ଆକୁ ଦେଖ, ଏଇଟା one of the best movie ବୋଲି କହୁଛନ୍ତି। ତ ମୁଁ ଆପଣଙ୍କୁ ଡିଟେଲରେ କହିବି ଏଇ ମାନେ ମୁଭି କେମିତି ଥିଲା, ମୋର ଫିଲିଙ୍ଗସ୍ କ'ଣ ଥିଲା, ମୋ ଓପିନିଅନ୍ ମୁଁ ଆପଣଙ୍କୁ ଦେବି। ତ ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଆଉ ଗୋଟେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଦେଖନ୍ତୁ, ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ମାନେ ପ୍ରଥମେ ମୋତେ ଭିଡ଼ିଓ ବନାଇବାକୁ ପଡ଼ୁଛି, ଦେନ୍ ତାକୁ ଏଡ଼ିଟିଂ କରିବାକୁ ପଡ଼ୁଛି, ତ ବହୁତ ସାରା ଜିନିଷ ଥାଏ। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଏତେ ଦେଖୁନାହାନ୍ତି, ଲାଷ୍ଟ ଯାଏଁ ଦେଖୁନାହାନ୍ତି, ମଝିରୁ କାଟିକି ପଳାଉଛନ୍ତି, ତ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ତ ଯଦି ଆପଣ ଦେଖିବେ ତ ମୋତେ ଆଉ ଟିକେ ଖୁସି ଲାଗିବ। ତ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଆଉ ଡିଟେଲରେ କହିବି ବ୍ରହ୍ମାସ୍ତ୍ର ମୁଭି କେମିତି ଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ଯେ ବ୍ରହ୍ମାସ୍ତ୍ର ମୁଭି ଯେଉଁମାନେ ହାଇପ୍ କ୍ରିଏଟ୍ କରିଛି ଦ୍ୟାଟ୍ ଏଇଟା ଇଣ୍ଡିଆର one of the biggest VFX, biggest graphics movie, ଯେଉଁ ହାଇପ୍ ଗୋଟେ କ୍ରିଏଟ୍ କରିଛି, ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ୟାଠୁ ବେଟର୍ ତ ମୋତେ ସାଉଥ୍ ଇଣ୍ଡିଆର RRR ଲାଗିଥିଲା। ଯେଉଁ ସାଉଥ୍ ଇଣ୍ଡିଆର ଜୁନିୟର NTR ଯେଉଁ ମୁଭି ଥିଲା RRR, ସେଇଟା ମୋତେ ୟାଠୁ ଭଲ ଲାଗିଥିଲା। ତ ବ୍ରହ୍ମାସ୍ତ୍ରର ଆକ୍ଚୁଆଲି ନେମ୍ ବ୍ରହ୍ମାସ୍ତ୍ର ହେବା କଥା ନାହିଁ, ଏଇଟା ହେଉଛି ଲଭାସ୍ତ୍ର ହେବା କଥା, ଲଭ୍ ଅସ୍ତ୍ର। ଠିକ୍ ଅଛି, ଲଭ୍ ଅସ୍ତ୍ର ବି ନାହିଁ, ଲଭ୍ ରାତ୍ରି ଦେଇଦିଅ, ଲଭ୍ ରାତ୍ରି ୟା ଲଭ୍ର ସମଥିଙ୍ଗ ଦେଇଦିଅ, ବଟ୍ ବ୍ରହ୍ମାସ୍ତ୍ର ଟାଇଟଲଟା ମୋତେ ଲାଗୁଛି ସୁଟ୍ କରୁନି ଏହି ମୁଭିକୁ। କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ରାମାୟଣ ଦେଖିଛୁ, ମହାଭାରତ ଦେଖିଛୁ, ଆଉ ସେଥିରେ ଆମେ ଜାଣିଛୁ ବ୍ରହ୍ମାସ୍ତ୍ର ମାନେ ହେଉଛି ଗୋଟେ ମୋଷ୍ଟ ମାନେ powerful weapon, most powerful weapon, ମାନେ ତାଠୁ ବଡ଼ ଅସ୍ତ୍ର କିଛି ନାହିଁ। ବ୍ରହ୍ମାସ୍ତ୍ରକୁ ସ୍ୱୟଂ ଦେବ ମଧ୍ୟ ଡରୁଥିଲେ। କିନ୍ତୁ ଏହି ମୁଭିରେ ସେମିତି କିଛି ବି ନାହିଁ, ବାସ୍ ନାଁ ଗୋଟେ ଦିଆହେଇଯାଇଛି ବ୍ରହ୍ମାସ୍ତ୍ର, କିନ୍ତୁ ଏଇଟା ଆମ ମାଇଥୋଲୋଜି ୟା ଫିର୍ ରାମାୟଣ ମହାଭାରତଠୁ ରିଲେଟେଡ଼ କିଛି ବି ନାହିଁ। ମୋତେ ମନେ ପଡ଼ୁଛି ମାନେ ବହୁତ ଆଗରେ, 20-30 ବର୍ଷ ଆଗରେ ଗୋଟେ ମୁଭି ଥିଲା, ତା ନାଁ ତ ମୋତେ ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ସେଇଠି ଗୋଟେ ଗୀତ ଥିଲା ଦମ୍ ମାରୋ ଦମ୍। ଠିକ୍ ଅଛି, ଦମ୍ ମାରୋ ଦମ୍ ମିଟ ଯାଏ ଗମ୍, ବୋଲୋ ସୁବହ ଶାମ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ। ତ କ'ଣ ହେଇଥିଲା, ମାନେ ମୁଁ ଯାହା ମୋ ବାପା ମାଆଠୁ ଶୁଣିଥିଲି, ବହୁତ ଲୋକ କ'ଣ କରିଥିଲେ, ହରେ ରାମ ହରେ କୃଷ୍ଣ, ମାନେ ଗୀତରେ ହରେ ରାମ ହରେ କୃଷ୍ଣ ଅଛି ବୋଲିକି ତାଙ୍କେ କ'ଣ ଭାବିଲେ, ଏଇଟା କୌଣସି ମାନେ ଭଗବାନ ଉପରେ ମୁଭିଟା ହେଇଛି ୟା ଫିର୍ ସମଥିଙ୍ଗ ରାମ କୃଷ୍ଣ ଉପରେ କିଛି ମୁଭିଟେ ହେଇଛି। ତ ବହୁତ ପରିମାଣରେ, ବହୁତ ମାତ୍ରାରେ ସେମାନେ ଯାଇକି ମୁଭିଟି ଦେଖିଥିଲେ। ତ ମୁଭି ଦେଖିଲା ପରେ ଯେତେବେଳେ ଗୀତ ଆସିଥିଲା ଦମ୍ ମାରୋ ଦମ୍, ସେତେବେଳେ ମାନେ ଅଧା ହଲ୍ ଖାଲି ହେଇଯାଇଥିଲା। ଏଇଟା ମୁଁ ଶୁଣିଥିଲି, ଏଇଟା ସତ କି ର୍ୟୁମର୍ସ ମୁଁ କହିପାରିବିନି, କିନ୍ତୁ ଏଇଟା ମୁଁ ଶୁଣିଥିଲି। ତ ସେମ୍ କେସ୍ ବ୍ରହ୍ମାସ୍ତ୍ରରେ ବି, ଯଦି ଆପଣ ଭାବୁଛନ୍ତି ବ୍ରହ୍ମାସ୍ତ୍ର ମାନେ କିଛି ଗୋଟେ ମାଇଥୋଲୋଜି ଉପରେ ଥିବ, କିଛି ଗୋଟେ ଆମର ମାନେ ଆମେ ଯେଉଁ ହିନ୍ଦୁ ଧର୍ମ କୁହନ୍ତୁ ବା ଇଣ୍ଡିଆର ଯେଉଁ ଧର୍ମ କୁହନ୍ତୁ, ସେଇ ବିଷୟରେ ଯଦି କିଛି ଅଛି ବୋଲି ଆପଣ ଭାବୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବୁଛନ୍ତି। ତ ଦେଖନ୍ତୁ, ପ୍ରଥମେ ଯେଉଁ ଷ୍ଟାର୍ଟ ହେଉଛି ମୁଭିଟି ବେସିକାଲି ଫାର୍ଷ୍ଟ ୱାନ୍ ଆୱାର, ଏଇଟା ଆରାଉଣ୍ଡ 2.5 ଆୱାର୍ସର ମୁଭି। ତ ଫାର୍ଷ୍ଟ ୱାନ୍ ଆୱାରରେ କମ୍ପ୍ଲିଟଲି ଲଭ୍ ଷ୍ଟୋରି ଅଛି, ଆଲିଆ ଭଟ୍ଟ ଆଉ ରଣବୀର କପୁରର ଲଭ୍ ଷ୍ଟୋରି ଅଛି। ହଁ, ଠିକ୍ ଅଛି, କେମିଷ୍ଟ୍ରି ବହୁତ ହି ଭଲ ଅଛି, ଲଭ୍ ବି ବହୁତ ଭଲ ଅଛି। ବଟ୍ ଗୋଟେ ଜିନିଷ ମୋତେ ଯେଉଁ ଆଶ୍ଚର୍ଯ୍ୟ ଲାଗିଲା, ମାନେ ଲଭ୍ ଏତେ ଜଲ୍ଦି ତ ହୁଏନି। ମାନେ ଜଷ୍ଟ ରଣବୀର କପୁର ଆଲିଆ ଭଟ୍ଟକୁ ଦେଖୁଛି ଆଣ୍ଡ ସାଙ୍ଗେ ସାଙ୍ଗେ ତାକୁ ଲଭ୍ ହେଇଯାଉଛି, ଏମିତି ତ ଜେନେରାଲି ହୁଏନି, ବଟ୍ ମୁଭିଜରେ ଏମିତି ହୁଏ। ତ that's okay, ସେଇଟା ଆମେ ଆଡ଼ଜଷ୍ଟ କରିନେବା। ଦେନ୍ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଏଇ ମୁଭି ଦେଖିବାକୁ ଯାଉଛନ୍ତି, ଦେନ୍ ଲେଟ୍ରେ ଯିବେନି, ଯେଉଁ ଟାଇମ୍ରେ ମୁଭି ଷ୍ଟାର୍ଟ ହେଉଛି ସେଇ ଟାଇମ୍ରେ ଯାଇକି ପହଞ୍ଚିଯିବେ। କାରଣ ଯଦି ଆପଣ ଫାର୍ଷ୍ଟ 10 ୟା 15 ମିନିଟ୍ସ ମିସ୍ କରିବେ, ଦେନ୍ ଆପଣ କିଛି ବହୁତ ବଡ଼ ଜିନିଷ ମିସ୍ କରିଦେବେ, ମାନେ ଆପଣ ଶାହରୁଖ ଖାନକୁ ମିସ୍ କରିଦେବେ। Yes, you are absolutely right, ଏହି ମୁଭିରେ ଶାହରୁଖ ଖାନ ବି ଅଛନ୍ତି, ମାନେ 10 ୟା 15 ମିନିଟ୍ସର ରୋଲ୍, କିନ୍ତୁ ଏହି ମୁଭିରେ ଶାହରୁଖ ଖାନ ଅଛନ୍ତି। ଆଣ୍ଡ ବହୁତ ସାରା ବଡ଼ ଆକ୍ଟର ଅଛନ୍ତି, ଯେମିତି ସାଉଥ୍ ଇଣ୍ଡଷ୍ଟ୍ରିର ନାଗାର୍ଜୁନ, ଦେନ୍ ଅମିତାଭ ବଚ୍ଚନ, ବହୁତ ସାରା ଅଛନ୍ତି, କିନ୍ତୁ ମୁଭି ଏକଦମ ଫାଲତୁ। ଠିକ୍ ଅଛି, ତ ଫାର୍ଷ୍ଟ ୱାନ୍ ଆୱାରରେ ଖାଲି ଲଭ୍ ଷ୍ଟୋରି ଅଛି। ଦେନ୍ ରଣବୀର କପୁରକୁ ରିଏଲାଇଜ୍ ହେଉଛି କି ତା ପାଖରେ ଗୋଟେ ପାୱାର ଅଛି।
ଦେନ୍ ତାକୁ ମାନେ ସ୍ୱପ୍ନ ଟାଇପ୍ର ଆସୁଛି, ସେ ଦେଖୁଛି ବହୁତ ସାରା ଜିନିଷ। ତ ସେଇ ଖୋଜିବା ଚକ୍କରରେ ସିଏ ଗୁରୁଜୀ ପାଖକୁ ଯାଉଛି। ଦେନ୍ ଗୁରୁଜୀ ତାକୁ ଟ୍ରେନିଂ ଦେଉଛନ୍ତି। ତ ବହୁତ ସାରା ଅଛି। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ଆପଣ ହ୍ୟାରି ପଟର ଦେଖିଛନ୍ତି ତ ଆପଣ ଜାଣିଥିବେ, ହ୍ୟାରି ପଟର ଯେମିତି ମ୍ୟାଜିକ୍ ହୁଏନି, ଗୋଟେ ବାଡ଼ି ଥାଏ, ବାଡ଼ି ବୁଲେଇ ଦିଏ, ଠିକ୍ ଅଛି। ମୋତେ ଏକ୍ଜାକ୍ଟ ୱାର୍ଡ଼ ମନେ ପଡ଼ୁନି, ବଟ୍ ବାଡ଼ି ଯେଉଁ ଏମିତି ବୁଲେଇ ଦିଅନ୍ତି, ଠିକ୍ ଅଛି, ନା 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 ଯାଅ। ଆମେ ଦେଖିଛୁ ସେଇଟା ହ୍ୟାରି ପଟର ପିଲାବେଳେ, ଏବେ ସେ ମନେ ପଡ଼ୁନି, ବଟ୍ ପିଲାବେଳେ ଯାହା ମୁଭି ଦେଖିଥିଲୁ ହ୍ୟାରି ପଟର, ସେମିତି ଟାଇପ୍ର ଏଇଠି ବି ସେମିତି ହେଉଛି। ଯେମିତିକି ନନ୍ଦୀ ଅସ୍ତ୍ର, ନାଗାର୍ଜୁନ ଯେତେବେଳେ କହୁଛନ୍ତି କି ନନ୍ଦୀ ଅସ୍ତ୍ର, ତ ପାୱାରଫୁଲ୍ ଅସ୍ତ୍ର ହେଇଯାଉଛି ସେଇଟା ଗୋଟେ। ଦେନ୍ ଶାହରୁଖ ଖାନର ଅଛି ବାନର ଅସ୍ତ୍ର। ଦେନ୍ ବହୁତ ସାରା ଏଇଠି ଅସ୍ତ୍ର ଅଛି। ଅସ୍ତ୍ର ମାନେ କିଛି ନାହିଁ, ଏବେ ଯଦି ମୁଁ ଏବେ ଧରିବି ପେନ୍, ଠିକ୍ ଅଛି, ପେନ୍ ଧରି ମୁଁ କହିବି ପେନ୍ ଅସ୍ତ୍ର। ପାଣି ଧରିବି ମୁଁ କହିବି ଜଲ ଅସ୍ତ୍ର। ଅସ୍ତ୍ର ମାନେ ଖାଲି ଗୋଟେ ନାଁ ଦିଆହେଇଛି, ବଟ୍ ସେମିତି କିଛି ମାନେ ତାର ଭ୍ୟାଲ୍ୟୁ କିଛି ନାହିଁ, ବାସ୍ ନାଁ ଗୋଟେ। ଦେନ୍ ସବୁଠୁ ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଦେଖନ୍ତୁ, ଏଇଟା ମାଇଥୋଲୋଜି ଉପରେ ବିଲକୁଲ ବି ନାହିଁ। ଯଦି ଆପଣ ଭାବୁଛନ୍ତି କିଛି ମାଇଥୋଲୋଜି ଉପରେ ଅଛି, ତ ସେଇ ଭାବିକି ଯାଉଛନ୍ତି, ତ ଆପଣ ଯାଆନ୍ତୁନି, ଏଭଏଡ଼ କରନ୍ତୁ। ଏଇଟା ମାଇଥୋଲୋଜି ବିଷୟରେ କିଛି ନାହିଁ, ଏଇଟା କମ୍ପ୍ଲିଟଲି ଲଭ୍ ଷ୍ଟୋରି କହିପାରିବେ। ହଁ, ମାନେ 80% ଲଭ୍ ଷ୍ଟୋରି ହିଁ ଅଛି, ଜଷ୍ଟ 20% ଟିକେ VFX ଲଗାଯାଇଛି, ଗ୍ରାଫିକ୍ସ ଲଗାଯାଇଛି। ଆଉ ଯେଉଁ ବହୁତ ଲୋକ କହୁଥିଲେ କି ମାନେ ଏମିତି ଟାଇପ୍ର ମୁଭି କେବେ ହେଇନଥିଲା, ଗ୍ରାଫିକ୍ସ ବହୁତ ଅଛି, କିନ୍ତୁ ମୋତେ କିଛି ଗ୍ରାଫିକ୍ସ ଏତେ ଖାସ୍ ଲାଗିଲାନି। ସାଉଥ୍ ମୁଭି RRRର ଗ୍ରାଫିକ୍ସ ୟାଠୁ ଭଲ ଅଛି। ଏଠି କିଛି ନା, ଖାଲି କଲର୍, ଚାରିଆଡ଼େ କଲର୍ କଲର୍ ଉଡ଼ୁଥିଲା। କେତେବେଳେ ନିଆଁ ଉଡ଼ୁଥିଲା, କେତେବେଳେ ପାଣି ଉଡ଼ୁଥିଲା, କେତେବେଳେ ପବନ ଉଡ଼ୁଥିଲା, ବାସ୍ କିଛି ଜିନିଷ ଉଡ଼ୁଥିଲା, ମୁଁ ସେତିକି ହିଁ ଦେଖିବାକୁ ପାଇଲି। କିନ୍ତୁ ସେତେ VFX graphics ମୋତେ କିଛି ଖାସ୍ ଲାଗିଲାନି। ଦେନ୍ ଦେଖନ୍ତୁ, ରଣବୀର କପୁର ଯେଉଁ ରୋଲ୍ ଅଛି, ରଣବୀର କପୁର ଯେଉଁ ଆକ୍ଟିଂ କରିଛି, ମାନେ ରଣବୀର କପୁର ଆକ୍ଟିଂ ବହୁତ ଭଲ ଲାଗିଲା। କିନ୍ତୁ ମାନେ ବ୍ରହ୍ମାସ୍ତ୍ର, ତାପରେ ଗୋଟେ ଅସ୍ତ୍ର ଅଛି, ସେ ନିଜେ ଗୋଟେ ମାନେ ଅଗ୍ନି ଅସ୍ତ୍ର, ସେ ନିଜେ ଅଗ୍ନି ଅସ୍ତ୍ର, କିନ୍ତୁ ତାର ଯେଉଁ ରୋଲ୍ ଥିଲା ବହୁତ ହି ମାନେ ଚାଇଲ୍ଡିଶ ବିହେଭିଅର ଥିଲା। ଲାଷ୍ଟ ଟାଇମ୍ ଯେମିତି ଇଏ ଜବାନୀ ହେ ଦିୱାନୀର ଯେମିତି ରୋଲ୍ ଥିଲା, ସେମିତି ଟାଇପ୍ର ଲାଗିଲା। ଆଣ୍ଡ ଅୟାନ ମୁଖାର୍ଜୀ ଯିଏକି ଡାଇରେକ୍ଟର ଏହି ମୁଭିର, ମାନେ ତାଙ୍କେ କହିବା ଅନୁସାରେ 11 ଇୟର୍ସ ପରେ ତାଙ୍କର ମୁଭି ରିଲିଜ୍ କରିଛନ୍ତି। 11 ଇୟର୍ସ ମାନେ ଲାଷ୍ଟ ପ୍ରୋବାବଲି 2011ରେ ତାଙ୍କ ମୁଭି ଆସିଥିଲା ଆଣ୍ଡ ରାଇଟ୍ ନାଉ ମାନେ 2022ରେ ତାଙ୍କ ମୁଭି ଗୁଡ଼ା ଆସୁଛି। ତ 11 ଇୟର୍ସରେ ମାନେ ଜଣେ ତପସ୍ୟା କରିକି, ଜଣେ କଷ୍ଟ କରିକି ଏହି ମୁଭି କରିଛି, କିନ୍ତୁ କିଛି ଖାସ୍ କରିନି। କିନ୍ତୁ ଆପଣ ଯାଇପାରିବେ ଦେଖି, ଯଦି ଆପଣଙ୍କୁ ରଣବୀର କପୁର, ଆଲିଆ ଭଟ୍ଟ ପସନ୍ଦ, ଯଦି ଆପଣଙ୍କୁ ଏମିତି ମାନେ ମୁଭି ପସନ୍ଦ, ଯିବା ପାଇଁ ଟାଇମ୍ ଟିକେ ସ୍ପେଣ୍ଡ କରିବାକୁ ଆପଣଙ୍କୁ ପସନ୍ଦ, ତ ଆପଣ ଯାଇପାରିବେ। କିନ୍ତୁ ଯଦି ଆପଣ ଭାବୁଛନ୍ତି କି ମୁଁ 300-400 ଟଙ୍କା କାହିଁକି ଖର୍ଚ୍ଚ କରିକି ଗୋଟେ ହଲ୍କୁ ଯିବି, ତ ଆପଣ ଏଭଏଡ଼ ବି କରିପାରିବେ। ସେମିତି ମୁଭି କିଛି ଖାସ୍ ନାହିଁ, ମାନେ ମୁଁ କହିବିନି ଏଇଟା 5ରୁ 5 ଷ୍ଟାର ମିଳିଯିବ ଏଇ ମୁଭିକୁ। ଅବଭିୟସଲି ଆପଣ ଯଦି ଅନ୍ୟ ରିଭ୍ୟୁ ବି ଦେଖିବେ ୟା ପବ୍ଲିକ୍ ରିଆକ୍ସନ୍ ଦେଖିବେ, ଆପଣଙ୍କୁ ଜଣାପଡ଼ିଯିବ ଏଇ ମୁଭି ମୋଷ୍ଟ ପ୍ରୋବାବଲି 2 କି 2.5 ହିଁ ପାଇବ ଆଉଟ୍ ଅଫ୍ 5ରୁ। ଦେନ୍ ଆଉ କ'ଣ କହିବି, ମାନେ ଦେଖନ୍ତୁ, ଲାଷ୍ଟ ଏଣ୍ଡିଂ, ମାନେ ଏଣ୍ଡିଂ ଗୁଡ଼ା ମୁଁ ବୁଝିପାରିଲିନି, ଏଣ୍ଡିଂରେ ହେଲା କ'ଣ। ମାନେ ଏତେ ସବୁ ଯେଉଁ ନାଟ ହେଲା, ନାଟ ମାନେ ନାଟ ନାହିଁ, ଏତେ ସବୁ ଯେଉଁ ଝଗଡ଼ା ହେଲା, ଏତେ ସବୁ ଯେଉଁ ମାନେ 2 ଘଣ୍ଟା 20 ମିନିଟ୍ ଯାଏ ଯାହା ସବୁ ଚାଲିଲା, ପାଲା ଚାଲିଲା କୁହନ୍ତୁ କି ଝଗଡ଼ା ଚାଲିଲା, ଯାହା ବି ଚାଲିଲା, ସେ ଲାଷ୍ଟରେ ମାନେ ହେଉଛି ସିଏ ଲଭ୍ରୁ ହାରିଯାଉଛି। ମାନେ ଜଣେ ମଣିଷ ଚେଷ୍ଟା କର, ମାନେ ଫିଲ୍ମର ଷ୍ଟୋରି ଅନୁସାରେ ଗୋଟେ ମଣିଷ ଚେଷ୍ଟା କରୁଛି ଦୁନିଆର ମୋଷ୍ଟ ପାୱାରଫୁଲ୍ ଅସ୍ତ୍ର ପାଇବା ପାଇଁ, ଠିକ୍ ଅଛି। ଦୁନିଆର ମୋଷ୍ଟ ପାୱାରଫୁଲ୍ ଅସ୍ତ୍ର ପାଇବାକୁ ଚେଷ୍ଟା କରୁଛି, କିନ୍ତୁ ପାଇଲା ପରେ ସେ ଲଭ୍ ସାମ୍ନାରେ ହାରିଯାଉଛି। ମାନେ ଏଇଟା ମାନେ ସକିଂ ଥିଲା, ଠିକ୍ ଅଛି। ଟିପିକାଲ ବଲିଉଡ଼ ମୁଭି, କିଛି ମାଇଥୋଲୋଜି ନାହିଁ, ଟିପିକାଲ ବଲିଉଡ଼ ମୁଭି। ଲଭ୍ ହେଉଛି, ଦେନ୍ ଭିଲେନ୍ ଫିମେଲ୍ ଯିଏ ଆମର ଫିମେଲ୍ ଯିଏ ଲିଡ଼୍ରେ ଥାନ୍ତି, ଭିଲେନ୍ ତାଙ୍କୁ ମାରିବାକୁ ଚେଷ୍ଟା କରେ ଆଣ୍ଡ ଆମ ଲିଡ଼୍ ହିରୋଟା ହିରୋଇନକୁ ବଞ୍ଚାଇ ଦିଏ। ସେମ୍ ଷ୍ଟୋରି, କିଛି ଡିଫରେଣ୍ଟ ନାହିଁ। ବାସ୍ ମଝି ମଝିରେ ଟିକେ ଯାଦୁଇ ଛଡ଼ି ବୁଲେଇ ଦେଇଛନ୍ତି। ଅମିତାଭ ବଚ୍ଚନ ବି ବହୁତ ବଢ଼ିଆ ଯାଦୁଇ ଛଡ଼ି ବୁଲେଇଛନ୍ତି, ଆପଣ ଦେଖିପାରିବେ। ବଟ୍ ମୋ ଅନୁସାରେ ଏଇ ମୁଭିକୁ 400-500 ଟଙ୍କା ଦେଇକି ମୁଭି ହଲ୍ ଯିବା କିଛି ମାନେ ଜଷ୍ଟିଫାଏ କରୁନି। ମାନେ ପଇସା ଦେଇକି ମୁଭି ଦେଖିବାକୁ ଯିବା କିଛି ଜଷ୍ଟିଫାଏ କରୁନି। ତ ଆପଣ ଚାହିଁଲେ ଏଭଏଡ଼ କରିପାରିବେ, ଠିକ୍ ଅଛି। ଆଉ ବାକି ଏତିକି ରହିଲା ଏଇ ବ୍ଲଗ୍ରେ।
ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ବ୍ରହ୍ମାସ୍ତ୍ର ଡିଟେଲ୍ ରିଭ୍ୟୁ ଦେଇଦେଲି। ଆଉ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଆଣ୍ଡ ଆପଣ ଚାହୁଁଛନ୍ତି ମୁଁ ଆହୁରି ଏମିତି ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି, ଦେନ୍ ମୋତେ ସପୋର୍ଟ କରିବା ଭୁଲିବେନି। Please, please, please do like, share ଆଉ ସବସ୍କ୍ରାଇବ୍ ଟୁ my channel. ଆପଣଙ୍କୁ ଭଲ ଲାଗୁଛି, ଆପଣ ସେୟାର କରିପାରିବେ। ଆଣ୍ଡ ଯଦି ଆପଣଙ୍କୁ ବ୍ରହ୍ମାସ୍ତ୍ର ବିଷୟରେ କିଛି କହିବାର ଅଛି, ଯଦି ଆପଣ ବ୍ରହ୍ମାସ୍ତ୍ର ମୁଭିଟି ଭଲ ଲାଗୁଛି, ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ କି ବ୍ରହ୍ମାସ୍ତ୍ର ମୁଭି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ହିସାବରେ ବ୍ରହ୍ମାସ୍ତ୍ର ମୁଭି କ'ଣ କେମିତି, ମୋତେ ଡିଟେଲରେ ଜଣାଇବେ। ତ that's it, my friend. Thank you very much. Have a nice day. ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆସିବ। Bye bye, see you.